ରାଜ୍ୟରେ ଆହୁରି 2 ଦିନ ପର୍ଯ୍ୟନ୍ତ ପାରଦ ଅଧିକ ରହିବ। ଯଦି ଦେଖାଯିବ ପଶ୍ଚିମ ଓଡ଼ିଶାରେ, ତେବେ 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବାର ସମ୍ଭାବନା ରହିଛି ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ଆଜି ଆଉ କାଲି 2 ଦିନ ଟେମ୍ପରେଚର ଅଧିକ ରହିବ। ଏହାପରେ କାଳବୈଶାଖୀର ପ୍ରଭାବ ରହିବ। ତେବେ ରାଜ୍ୟରେ କାଳବୈଶାଖୀର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ଗରମ କେମିତି ଅନୁଭବ ହେବ, ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ସାର୍, ଯଦି ଦେଖାଯିବ ବର୍ତ୍ତମାନ ରାଜ୍ୟରେ ଅସମ୍ଭାଳ ଗରମ ହେଉଛି, ଗୁଳୁଗୁଳି ମଧ୍ୟ ରହୁଛି। ଉପକୂଳ ଓଡ଼ିଶାରେ ସେ ଗୁଳୁଗୁଳି ଲୋକ ଅନୁଭବ କରୁଥିଲେ, କିନ୍ତୁ ଯାହା କୁହାଯାଉଥିଲା ଯେ ଆହୁରି 2 ଦିନ, ଏବେ ଆଜି ଆଉ କାଲି ଆହୁରି ତାପମାତ୍ରା ବୃଦ୍ଧି ପାଇବ। ସୋ ଉପକୂଳ ଓଡ଼ିଶାରେ ବି ସେଇ ସ୍ଥିତି ରହିବ କି?
ନାଇଁ, ଉପକୂଳ ଓଡ଼ିଶାରେ ଦକ୍ଷିଣ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ତାର ସ୍ପିଡ୍ ବି ବହୁତ ଅଧିକା ରହୁଛି, ପ୍ରାୟ 30-40 କିଲୋମିଟର ପର ଆୱାର ରହୁଛି। ସେଥିରେ ଆପଣଙ୍କର କିଛି ନା କିଛି ଜଳୀୟ ବାଷ୍ପ ଆଉଛି ଆଉ ୱିଣ୍ଡ ଫଳରେ ଯେଉଁ ହିଟ୍ଟା ରହୁଛି, ଏତେ ହିଟ୍ର ପ୍ରଭାବ ପଡ଼ୁନି, କାରଣ କିଛିଟା ଆପଣଙ୍କର ବାଷ୍ପୀକରଣ ରହୁଛି ହିଟ୍। ଆଉ କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଟେମ୍ପରେଚର ବଢ଼ୁଛି। ସେଠି ପ୍ରାୟ ଅଧିକାଂଶ ଜାଗାରେ 43ରୁ 45 ଡିଗ୍ରୀ ଭିତରେ ରହୁଛି। ସେଇ ପ୍ରକାର ସ୍ଥିତି ଆପଣଙ୍କର କାଲି ପର୍ଯ୍ୟନ୍ତ ରହିବ, 28 ତାରିଖ ପର୍ଯ୍ୟନ୍ତ ରହିବ। 29 ତାରିଖ ବି କିଛି ଜାଗାରେ ରହିପାରେ, 29 ତାରିଖ କିଛି ରହିପାରେ, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ। ଉପକୂଳ ଓଡ଼ିଶାରେ ସେତେ କିଛି ଜଣାପଡ଼ୁନି। ପଡ଼ୋଶୀ ହେଲେ କାଲି ଟିକେ ଯଦି ଗରମ ହେବ, ଆଜି ଏତେ ପ୍ରଭାବ ଜଣାପଡ଼ୁନି, କାଲି ଗରମ ହେବ। କିନ୍ତୁ ବର୍ଷା ଆପଣଙ୍କର 29 30ରେ ସମ୍ଭାବନା ରହୁଛି, କାରଣ ଟ୍ରାପ୍ ଲାଇନ୍ ଆସିବ। କିନ୍ତୁ ଯେଉଁ ହିଟ୍ ହେଉଛି ଆଉ ଜଳୀୟ ବାଷ୍ପ ଆସୁଛି, ସେ ଯଦି ଫେଭର କରିବ, ମୟୂରଭଞ୍ଜ, କେଉଁଝର ଫେଉଁଝର ଏରିଆରେ ହେଇପାରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା।
କୋଉଦିନ 29 ତାରିଖ ବି ରହୁଛି ନା 28 ତାରିଖରେ ମଧ୍ୟ ବର୍ଷା ହେବାର ସମ୍ଭାବନା?
28, 29, 30 ବି କୋଉ ଦିନ ବି ହେଇଯାଇପାରେ, କିନ୍ତୁ ଇନ୍ ଜେନେରାଲ ଟ୍ରାପ୍ ଲାଇନ୍ ଫଳରେ ବର୍ଷା ଆପଣଙ୍କର 29 30ରେ ହେବାର ସମ୍ଭାବନା ରହୁଛି। ତାପରେ ସେଇ ଯେଉଁ ବର୍ଷା ହେବ, ସେଥିରେ ଆପଣଙ୍କର 1 ତାରିଖ ବା 2 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ଏତେ ବଢ଼ି ନପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜାଗାରେ 40 ଡିଗ୍ରୀ ପାଖାପାଖି ଟେମ୍ପରେଚର ରହିବ। କିନ୍ତୁ ଯେଉଁ 43ରୁ 45 ରହୁଥିଲା, ସେଟା 29 30 ତାରିଖରୁ 30ରୁ 2 ଭିତରେ ସମ୍ଭାବନା କମ୍ ଅଛି, ଏତେ ହେବନି।
ସାର୍, ବର୍ତ୍ତମାନ ଯୋଉ ଟ୍ରପ୍ ଲାଇନ୍ କଥା କହୁଛନ୍ତି, ଏହା ଓଡ଼ିଶା ଦେଇକି ଗତି କରୁଛି, ତ ଏଇ ସମୟରେ ଯୋଉ କାଳବୈଶାଖୀର ପ୍ରଭାବ, ଏହା ଷ୍ଟ୍ରଙ୍ଗ କାଳବୈଶାଖୀ ହବ ନା ଏମିତି କାଁ ଭାଁ ହବ ନା କୁଆପଥର ପଡ଼ିବା ସମ୍ଭାବନା?
ନାଇଁ, କାଳବୈଶାଖୀର ତୀବ୍ରତା ରହିବ, ଅଧିକ ରହିବ। ଆଉ ବିଶେଷ କରି ମୟୂରଭଞ୍ଜ, କେଉଁଝର ଆଉ ଉପକୂଳ ଜିଲ୍ଲାରେ ତାର ପ୍ରଭାବ ରହିବାର ସମ୍ଭାବନା ରହୁଛି।
କୁଆପଥର ପଡ଼ିବ ନା ପବନର ବେଗ କେତେ କଣ ରହିବ?
ପବନ ବେଗ 50ରୁ 60 କିଲୋମିଟର ରହିବ, ସମୟ ସମୟ 75 କିଲୋମିଟର ଯାଇପାରେ। ଆଉ କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି।
2 ପରେ ପୁଣି ତାପମାତ୍ରା ବୃଦ୍ଧି ପାଇବ କି?
ବଢ଼ିବ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ବଢ଼ୁଛି ସେ ପ୍ରକାର ଜଣାପଡ଼ୁନି ବଢ଼ିଲା ଭଳିଆ। ବଢ଼ିବ, 40 ଉପରେ କିଛି ଜାଗାରେ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ଏବେ ଯେଉଁ 45 ଡିଗ୍ରୀ ଯାଉଛି ସିଏ ନ ହେଇପାରେ।
ତେବେ ଆମେ କହିପାରିବା ଯେ ଆଜି ଆଉ କାଲି 2 ଦିନ ଆହୁରି ତାପମାତ୍ରା ବୃଦ୍ଧି ପାଇବ, 46 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁବା ସମ୍ଭାବନା ରହୁଛି?
45 ପର୍ଯ୍ୟନ୍ତ ରହିବ, ହେଇପାରେ। ଯଦି ଫେଭରେବଲ କଣ୍ଡିସନ ହେଲା ଆନାଦର 1 ଡିଗ୍ରୀ ବଢ଼ିପାରେ। କିନ୍ତୁ 29 ତାରିଖ ବି ସେଇ ପ୍ରକାର ସ୍ଥିତି ରହିବ, 42 43 ବି ରହିବ। କାରଣ 29 ତାରିଖରେ ଯଦି ବର୍ଷା ହେଉଛି ଆପଣଙ୍କର କାଳବୈଶାଖୀ, ସେ ଆଫ୍ଟରନୁନ୍ ହେବ। ଯଦି 28 ତାରିଖ ହେଇଗଲା, ତାହେଲେ ଆପଣଙ୍କର ଫେଭର ହେବ, 29 ତାରିଖ ବର୍ଷା ହେବନି। ସେଥିପାଇଁ ଏକ୍ଜାକ୍ଟଲି ଡେଟ୍ ତ କହିହେବନି, କିନ୍ତୁ 29 30ର ପ୍ରୋବାବିଲିଟି ବହୁତ ଅଧିକ ରହିଛି କାଳବୈଶାଖୀ ବର୍ଷା ହେବା ପାଇଁ।
ମେ ମାସରେ ବି ଆମେ ଯେମିତି କହୁଛୁ ଏପ୍ରିଲ ମାସରେ ଗରମ ଥାଏ, ମେ ମାସରେ ମଧ୍ୟ ଗରମ ରହିଥାଏ, ତ ଏଥରକ ସାର୍ ଆଶା କରିବା କି ମେ ମାସରେ କାଳବୈଶାଖୀର ପ୍ରଭାବ ଅଧିକ ରହିବ ନା ଗରମ ଅଧିକ ରହିବ?
ନାଇଁ, ମେ ମାସରେ ଅଲ୍ଟରନେଟ୍ ରହିବ, କାଳବୈଶାଖୀର ବି ପ୍ରଭାବ ରହିବ, ଗରମ ବି ଥୋଡ଼ା ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ। କିନ୍ତୁ କାଳବୈଶାଖୀର ପ୍ରଭାବ ଉପକୂଳ ଓଡ଼ିଶା ବା ମୟୂରଭଞ୍ଜ, କେଉଁଝରରେ ବି ଅନୁଭୂତ ହେବାର ସମ୍ଭାବନା ରହୁଛି।
ଯାହା ଶୁଣୁଥିଲେ କି ରାଜ୍ୟରେ ବର୍ତ୍ତମାନ ଯଦି କହିବା 29 ତାରିଖରୁ କାଳବୈଶାଖୀର ପ୍ରଭାବ ରହିବ ଏବଂ ମେ 2 ତାରିଖ ପର୍ଯ୍ୟନ୍ତ ଟିକେ ଆଶ୍ୱସ୍ତି ପାଇବେ ରାଜ୍ୟବାସୀ, ବିଶେଷ କରି ପଶ୍ଚିମ ଓଡ଼ିଶା, ଯାହାକି ଅତ୍ୟଧିକ ତାପମାତ୍ରା ରହୁଛି, 45 ପର୍ଯ୍ୟନ୍ତ ସେଠି ତାପମାତ୍ରା ରହିଥିବା ବେଳେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ହ୍ରାସ ପାଇବ।